Hi friends, welcome back to another new video. ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଛି ପୁରା 9:30ରୁ, କାହିଁକି ନା କାଲି ରାତିରେ ଯେଉଁ ଲେଟ୍ ନାଇଟ୍ରେ ଶୁଆ ହେଲା, ଗ୍ରାମାର ସବୁ 60 ରୁଲ୍ ସାରିକି ଶୋଇଲି, ତ ଲେଟ୍ ନାଇଟ୍ ହେଇଯାଇଥିଲା। ସେଥିପାଇଁ ଆଜି ସକାଳେ ଲେଟ୍ରେ ବି ଉଠା ହେଲା। ଦେନ୍ ଫ୍ରେଶ୍ ହେବା କାମ ସରିଲା ବେଳକୁ 9ଟା, 9:30 ହେଇଗଲାଣି। ଆଉ ଆଜିର ପ୍ଲାନିଂ ହେଉଛି ହିଷ୍ଟ୍ରି। ଯେମିତିକି ହିଷ୍ଟ୍ରି ଆମର ତିନିଟା ପାର୍ଟରେ ଡିଭାଇଡ଼ ଅଛି, ଆନ୍ସିଏଣ୍ଟ ହିଷ୍ଟ୍ରି, ମିଡ଼ିଭାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିରେ। ତା ଭିତରେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଟିକେ ଟ୍ରାଏ କରିବି କଭର୍ ଅପ୍ କରିବା ପାଇଁ। ଏମିତିରେ କହିବା ପାଇଁ ଗଲେ ମୋ ପାଖରେ ସବୁ ନୋଟ୍ସ ଅଛି। ମୁଁ ଆଡ୍ଡାର ଗୋଟେ କୋର୍ସ ପରଚେସ୍ କରିଥିଲି, ତା ଥ୍ରୋରେ ମୋର ସବୁ କମ୍ପ୍ଲିଟ୍ ଅଛି ନୋଟ୍ ଗୁଡ଼ାକ। ଜୋଗ୍ରାଫିର, ହିଷ୍ଟ୍ରିର, ଓଡ଼ିଆ, ଏସବୁ ନୋଟ୍ସ କମ୍ପ୍ଲିଟ୍ ଅଛି। ବାସ୍ ଏବେ ଖାଲି ରିଭିଜନ୍ ହେବ। ପଟଟା ଷ୍ଟାର୍ଟ ହେଇଛି ଆନ୍ସିଏଣ୍ଟ ହିଷ୍ଟ୍ରିରୁ। ଟୋଟାଲ୍ ଏତକ ସବୁ ଆନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟାକି ସରିଛି କେଉଁଠି? ବିଷ୍ଣୁଗୁପ୍ତରେ ହିଁ ସରିଛି। ତାପରେ ଏଇଠୁ ମେଡ଼ିଭାଲ ହିଷ୍ଟ୍ରି ଷ୍ଟାର୍ଟ ହେଇଛି। ମେଡ଼ିଭାଲ ହିଷ୍ଟ୍ରି ସରିଲା ପରେ ଏତକ ମେଡ଼ିଭାଲ ହିଷ୍ଟ୍ରି। ମୁଁ ସବୁ ସର୍ଟରେ ନୋଟ୍ସ ଗୁଡ଼ା ବନେଇଛି, ଯେମିତି ଇଜିରେ ରିକଭର୍ କରିହେବ। ମେଡ଼ିଭାଲ ହିଷ୍ଟ୍ରି ମରାଠାଙ୍କ ପିରିୟଡ଼ ଯାଇ ଅଛି। ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ ହେଇଯାଇଛି। ଏଇଟା ଦେଖ, ମୁଁ ଗୋଟେ ଡାଇଗ୍ରାମ୍ କରିଥିଲି ମେଡ଼ିଭାଲର। ଏଇଟା ଗୋଟେ ଆଉ କରିନି। ନୋଟ୍ସ ତ କିଛି ବନେଇବାର ନାହିଁ, ଓନ୍ଲି ରିଭିଜନ୍ ହେବ। ଯିବା। ବାହାରେ ତ କଣ୍ଟିନ୍ୟୁଅସଲି ଆଜି ପୁରା ବର୍ଷା ହେଉଛି, ଜଣା ପଡ଼ୁଛି। ହଁ, ଏବେ ଜଣା ପଡ଼ିଲା। ଝିପି ଝିପି ହେଉଛି, କିନ୍ତୁ କଣ୍ଟିନ୍ୟୁଅସଲି ହେଉଛି ଆଜି ଦିନ ସାରା। ଆଜି ଆମର ହେଉଛି ଏପଟେ ବରା। ଏଇଟା ଆଳୁ ଚପ୍ ପାଇଁ ସବୁ ଆଳୁ ଚକଟା ହେଇକି ଥୁଆ ହେଇଛି। ଏଇଟା ଇଟିଲି ପାଇଁ, ଦେନ୍ ଏଇଟା ଗୁଲୁଗୁଲା, ତାପରେ ଆଉ ଏଇଟା ବାଇଗଣୀ ପାଇଁ। ଏଇଠି ମଟର ବି ସିଝି ଯାଇଛି, ଏଇଠି କଷା ବି ଚାଲିଛି। ଇଏ ହେଉଛି ଆମର ଆଳୁ ଚପ୍ ଛଣା ସରିଗଲା। ଏବେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ରିଭଲ୍ଟ ଅଫ୍ 1857ରେ ଅଛି। ଆଉ ଏଇଟା ରିଅଲାଇଜ୍ କରୁଛି ବର୍ଷା ଦିନେ କାହିଁକି ମୁଁ ହିଷ୍ଟ୍ରି ଷ୍ଟାର୍ଟ କରିଥିଲି। ନିଦ ପ୍ରବଳ ଜୋରେ ଲାଗୁଛି। ବର୍ଷା ଦିନେ ହିଷ୍ଟ୍ରି ପଢ଼ିବା ବହୁତ କଷ୍ଟ।
ଯେହେତୁ ବର୍ଷା ଦିନ ଆଉ ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ବୋଉର ମୋର ମିଶିକି ସବୁ ଛଣାଛଣି କରିଥିଲୁ। ଆଉ ଦେଖନ୍ତୁ, ତିନୋଟି ଜିନିଷରେ ଆମର ପୁରା ଥାଳି ଫୁଲ୍ ହେଇଯାଇଛି କେମିତି।
ବରାଟା ପୁରା ପରଫେକ୍ଟ ହେଇଛି। ବୋଉ, ବରାଟା ପୁରା ପରଫେକ୍ଟ ହେଇଛି। ତୁ କହୁଛୁ କାଇଁ ଖାଉଛୁ, ଏଇଟା ଆକ୍ଚୁଆଲି ଟେଷ୍ଟ କରିବା କଥା। ନାଇଁ ଯେ ତୁ କହୁନା ନାଇଁ, ଶାଶୁ ଗଲେ ଏମିତି ଖାଇବୁ, ଇଏ କରିବୁ, ସିଏ କରିବୁ, ଅଇଁଠା ହେଉଛି କହୁଛୁ ନା ନାଇଁ? ଲୁଣ ହେଇଛି କି କ'ଣ ହେଇଛି ଆମେ ଜାଣିବା କେମିତି? ଏଇଥିରୁ ମୁଁ ସବୁଥିରୁ ଗୋଟେ ଗୋଟେ ନେଇ ଆସିଛି, କାହିଁକି ନା ଖାଇବି ଯଦି ବାହାରି ପଡ଼ିବ ପିମ୍ପଲ୍ସ। ମୁଁ ଆଗରୁ ଯେତେବେଳେ 9 ଟୁ 5 ଜବ୍ କରୁଥିଲି ଗୋଟେ କଲେଜରେ, ଆଡ଼ମିନିଷ୍ଟ୍ରେଟିଭରେ ଥିଲି, ଏମିତିକା ସିଜିନ୍ ହେଇଥିବ ଆଉ ବହୁତ ମିସ୍ କରେ, କାହିଁକିନା ମୁଁ ଯାଏ 9ଟାରେ ଯାଏ, ଆସେ 6ଟାରେ। ମାନେ ସକାଳେ ସୂର୍ଯ୍ୟ ଦେଖିକି ଯାଇଥିବି, ଡାଇରେକ୍ଟ ଚନ୍ଦ୍ର ତାରା ଆସି ଦେଖେ। ଦିନରେ ଟୋଟାଲ୍ ବାହାରକୁ ବାହାରେନି, ଯେହେତୁ କଲେଜ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସିଆଲି କାମ ଥିଲା, ବାହାରେନି। ବାହାର ଜିନିଷ ବି ଦେଖିଲେ ଟିକେ ବର୍ଷା ଦିନେ ଇଚ୍ଛା ବି ହୁଏନି ଖାଇବା ପାଇଁକା। ଏବେ ଯେବେଠୁ ଆସି ଘରେ ରହିଲାଣି, ଖାଇବା ପିଇବା ପୁରା ପରଫେକ୍ଟ। କିନ୍ତୁ ପ୍ରାଇଭେଟ୍ ଜବ୍ରେ ବହୁତ ଷ୍ଟ୍ରେସ୍। 20-30 ବର୍ଷ ପରେ ଯେତେବେଳେ ଏଇସବୁ ପୁରୁଣା ଭିଡ଼ିଓ ମୁଁ ଦେଖିବି, ପୁରା ମେମୋରି।
କମ୍ କମ୍। ଏଇଟା ହେଉଛି ରାତିର ଖାଇବା, ଇଟଲି ତରକାରୀ। ମୁଁ ଦିନରେ ଯେହେତୁ ଖାଇନଥିଲି, ଏବେ ଖାଇଦେଉଛି।
ଏବେ ହେଇଛି ରାତି 11ଟା। ମଡ଼ର୍ଣ୍ଣ ହିଷ୍ଟ୍ରି କିଛିଟା କମ୍ପ୍ଲିଟ୍ ହେଇଛି, ଆଉ କିଛିଟା ବାକି ଅଛି, ଯେଉଁଟାକି କାଲି ସକାଳେ କଣ୍ଟିନ୍ୟୁ ହେବ। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖିବା, ରହିଲି।